ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଗତ 30/31 ଯେଉଁ ଆମର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହେଇଥିଲା, ସେଠି ତିନୋଟି ପ୍ରସ୍ତାବ ପାରିତ ହେଇଛି। ପ୍ରଥମ ପ୍ରସ୍ତାବଟି ହେଲା, ଆଜି ଯେଉଁ ରାଜ୍ୟରେ ଅଧ୍ୟାପକ ପଦବୀ ଖାଲି ପଡ଼ିଛି, ଛାତ୍ର ସଂସଦ ନିର୍ବାଚନ ବିଗତ 6 ବର୍ଷ ହେବ ହେଉନି, ଯେଉଁ ଅଧ୍ୟାପକ ନିଯୁକ୍ତିରେ ବର୍ଗୀକରଣ ହୋଇଛି, ମାନେ ମ୍ୟାନେଜମେଣ୍ଟ ରିକ୍ରୁଟମେଣ୍ଟ, ପ୍ରାଇଭେଟ୍ ରିକ୍ରୁଟମେଣ୍ଟ, ଏଭଳି ଯେଉଁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ, ଏଭଳି ବିଭିନ୍ନ ବିଷୟ, ତ ତାକୁ ସିମ୍ପ୍ଲିଫିକେସନ୍ କରାଯାଉ। ତା ସହିତ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ପୂରଣ କରାଯାଉ। ତା ସହିତ ଛାତ୍ର ସଂସଦ ନିର୍ବାଚନ କରିବା ସହିତ ଯେଉଁ ଆମର ସ୍କିଲ୍ ଡେଭଲପମେଣ୍ଟ ପାଇଁ ମଧ୍ୟ ବର୍ତ୍ତମାନ ଯେଉଁ ନୂତନ ସରକାର ଆସିଛି, ସେମାନେ ଧ୍ୟାନ ଦିଅନ୍ତୁ। ଏଇଭଳି ଶିକ୍ଷା କ୍ଷେତ୍ରରେ ପ୍ରସ୍ତାବ ପାରିତ ହେଇଛି। ତା ସହିତ ସାମାଜିକ ସ୍ଥିତିରେ ଯେଉଁ ମହିଳା ସୁରକ୍ଷା ବିଷୟ ଗୋଟେ ସେନ୍ସିଟିଭ୍ ବିଷୟ, ତା ପାଇଁ କେବଳ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନରେ ସେଲ୍ଫ ଡିଫେନ୍ସ ନୁହଁ, କର୍ମଜୀବୀ ମହିଳାମାନଙ୍କୁ ମଧ୍ୟ ସେଲ୍ଫ ଡିଫେନ୍ସ ଦିଅନ୍ତୁ। ତା ସହିତ ଡ୍ରଗ୍ସ ଭଳି ଯେଉଁ ଗୋଟେ କାରବାର ସାରା ରାଜ୍ୟରେ ବର୍ତ୍ତମାନ ଘଟି ଆସୁଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଟାସ୍କ ଫୋର୍ସ ରାଜ୍ୟ ସରକାର କରନ୍ତୁ। ଆଉ ଯେଉଁ ବନ୍ଦ ପଡ଼ିଥିବା ଫ୍ୟାକ୍ଟ୍ରି, ତାକୁ ପୁନର୍ବାର ଖୋଲନ୍ତୁ, ଯାହାଦ୍ୱାରା ନିଯୁକ୍ତି ସୃଷ୍ଟି ହୋଇପାରିବ। ଏବଂ ତା ସହିତ ଖାଲି ପଡ଼ିଥିବା 2 ଲକ୍ଷ ଯେଉଁ ସରକାରୀ ପଦବୀ, ତାକୁ ମଧ୍ୟ ସରକାର ପୁନର୍ବାର ନିଯୁକ୍ତି ପାଇଁ ଓପନ୍ କରନ୍ତୁ। ଆଉ ତୃତୀୟ ପ୍ରସ୍ତାବ ଆମର, ପରିବେଶ ପ୍ରତି ସମ୍ବେଦନଶୀଳ ହୁଅନ୍ତୁ ଯୁବା ଶକ୍ତି ଓ ପ୍ରଶାସନ। ଏ ଆମର ଯେଉଁ ହାତୀ ମୃତ୍ୟୁ ବିଗତ ଦିନରେ ହୋଇଛି, ଯେଉଁ ଫରେଷ୍ଟ ଫାୟାର ସାରା ରାଜ୍ୟରେ ହେଉଛି, ଏସବୁ ବିଷୟକୁ ନେଇ ଆମର ତିନିଟି ପ୍ରସ୍ତାବ ପାରିତ ହୋଇଛି। ତା ସହିତ ଛାତ୍ର ସଂସଦ ନିର୍ବାଚନ ଏଇ ବର୍ଷ ହିଁ ହେଉ, ଆଉ ତା ପାଇଁ ଏବିଭିପି ପୂର୍ଣ୍ଣ ପ୍ରସ୍ତୁତ। ଆଉ ଏବିଭିପିର ନିଜର ଷ୍ଟ୍ରାଟେଜି, କେଉଁଭଳି ଭାବରେ ଛାତ୍ର ସଂସଦ ନିର୍ବାଚନ ଲଢ଼ିବ, କେତେ ମେମ୍ବରସିପ୍ କରିବ ଆଉ କେତେ କ୍ୟାମ୍ପସ୍ ୟୁନିଟ୍ ଡିକ୍ଲେୟାର କରିବ, ତାର ମଧ୍ୟ ଯୋଜନା ଏ ଆମର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ହୋଇସାରିଛି। ନିଶ୍ଚିତ ଭାବରେ ଆଜି ଆମେ ଯେତେବେଳେ କହୁ ଯେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବିଶ୍ୱର ସର୍ବବୃହତ ଛାତ୍ର ସଂଗଠନ, ତ ସେଟା କେବଳ ଯେ ଆମର ସଦସ୍ୟତା ଆଧାରରେ। ବିଗତ ବର୍ଷରେ ଆମର 50 ଲକ୍ଷରୁ ଅଧିକ ସଦସ୍ୟ ଥିଲେ ଏବଂ କେବଳ ଓଡ଼ିଶାରେ 70,000 ସଦସ୍ୟ ଆମେ ସଂଗ୍ରହ କରିଥିଲୁ। ତ ଏହି ବର୍ଷ ଗୋଟେ ଲଙ୍ଗ ଜମ୍ପ ମାରିବା ସହିତ ଆମେ ସାରା ଓଡ଼ିଶାରେ 2.5 ଲକ୍ଷ ବିଦ୍ୟାର୍ଥୀଙ୍କୁ ଏବିଭିପିର ସଦସ୍ୟ କରିବୁ ବୋଲି ଏହି ବର୍ଷ ଆମର ପ୍ଲାନିଂ ହୋଇସାରିଛି, ଆଉ ତା ପାଇଁ ପୂର୍ଣ୍ଣ ଯୋଜନା ମଧ୍ୟ ହୋଇସାରିଛି।
ଦେଖନ୍ତୁ, 2 ଦିନ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ବିଦ୍ୟାର୍ଥୀ ପରିଷଦର ଯେଉଁ ସାଙ୍ଗଠନିକ କାର୍ଯ୍ୟ ଅଛି, କ୍ୟାମ୍ପସ୍ ୟୁନିଟ୍ ଡିକ୍ଲେୟାରଠୁ ବିଭିନ୍ନ ଦାୟିତ୍ୱ ପ୍ରଦାନ ଯାଏଁ ଓ ସଦସ୍ୟତା ଅଭିଯାନ ଯେଉଁଟା ଚାଲିଛି, ଯେହେତୁ ନୂଆ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ ପ୍ରୋସେସ୍ ଲମ୍ବା ଚାଲିଛି ଓ ଆସୁଛନ୍ତି, ତାକୁ ଆହୁରି କେଉଁଭଳି ଭାବେ ବ୍ୟାପକ କରାଯିବ, ସବୁ ଷ୍ଟୁଡେଣ୍ଟସ୍ କମ୍ୟୁନିଟି ପାଖରେ ଏବେ ବି ପହଞ୍ଚିବ, ସେ ବିଷୟରେ ବିସ୍ତୃତ ଆଲୋଚନା ପର୍ଯ୍ୟାଲୋଚନା ହେଲା ଏବଂ ତିନୋଟି ପ୍ରସ୍ତାବ ମଧ୍ୟ ପାରିତ ହେଲା। ଓଡ଼ିଶାର ଶିକ୍ଷା ସ୍ଥିତିରେ କ'ଣ ସୁଧାର ଆଣିବା ଦରକାର, ଶିକ୍ଷା ସ୍ଥିତିର ପରିସ୍ଥିତି କ'ଣ, ସାମାଜିକ ସ୍ଥିତିରେ କ'ଣ ପରିସ୍ଥିତି ଅଛି, ସେଥିରେ କ'ଣ ସୁଧାର ଆଣିବା ଦରକାର ଏବଂ ସମାଜକୁ ମଧ୍ୟ ସମ୍ବେଦନଶୀଳ କରିବା ପାଇଁ ପରିବେଶ ସୁରକ୍ଷା କ୍ଷେତ୍ରରେ ଗୋଟିଏ ପ୍ରସ୍ତାବ ମଧ୍ୟ ଆସିଛି। ଏବଂ ସମଗ୍ର ବିଷୟକୁ ନେଇ ଛାତ୍ର ସଂସଦ ନିର୍ବାଚନ ଚଳିତ ବର୍ଷ କରାଯାଉ, ଏ ବିଷୟରେ ମଧ୍ୟ ଚର୍ଚ୍ଚା ହେଲା। ଏବଂ ଛାତ୍ର ସଂସଦ ନିର୍ବାଚନ ପାଇଁ ଏବିଭିପିର ଷ୍ଟ୍ରାଟେଜି କ'ଣ, କ'ଣ ଆମ ରଣନୀତି, କେଉଁଠି କିଏ ଲଢ଼ିବ, ଏସବୁ ବିଷୟରେ ବିସ୍ତୃତ ଭାବେ ଚର୍ଚ୍ଚା ଆଲୋଚନା ହେଲା। ଏବଂ ଏଥିସହିତ ଯେଉଁ ପ୍ରସ୍ତାବ ଆଉ ସଜେସନ୍ସ ମାନେ ଆସିଛି ବିଭିନ୍ନ କ୍ୟାମ୍ପସର ଛାତ୍ର ନେତାମାନଙ୍କଠୁ, ରାଜ୍ୟ ନେତାମାନଙ୍କଠୁ, ଆଗାମୀ ଦିନରେ 2-3 ଦିନ ଭିତରେ ବିଦ୍ୟାର୍ଥୀ ପରିଷଦ ବିଭାଗୀୟ ମନ୍ତ୍ରୀମାନଙ୍କୁ ଭେଟିବ ଓ ଏ ସମସ୍ତ ଦାବି ସହିତ ସଜେସନ୍ସ ମଧ୍ୟ ବିଦ୍ୟାର୍ଥୀ ପରିଷଦ ସରକାରଙ୍କ ଆଗରେ ଉପସ୍ଥାପନ କରିବ। ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ଚଳିତ ବର୍ଷ ଆପଣମାନଙ୍କ ମାଧ୍ୟମରେ କହିଥିଲା ଯେ 2,50,000 ସଦସ୍ୟତା କରିବ ଏବଂ ସେଇ ସଦସ୍ୟତା ଫୁଲ୍ ଫ୍ଲେଜ୍ରେ ଚାଲିଛି, ବହୁତ ଜୋରସୋରରେ ଚାଲିଛି। କିନ୍ତୁ ଯେହେତୁ ଆଡ଼ମିସନ୍ ପ୍ରୋସେସ୍ ଲମ୍ବା ଚାଲିଲା, ନୂଆ ଷ୍ଟୁଡେଣ୍ଟସ୍ ମାନେ ବି ଆସୁଛନ୍ତି, ବିଭିନ୍ନ ସ୍ଥାନରେ ଆମର ହେଲ୍ପ ଡେସ୍କ ଲାଗିଥିଲା, ବିଭିନ୍ନ ଜାଗାରେ ଆମେ ଷ୍ଟୁଡେଣ୍ଟସ୍ ଫାଷ୍ଟ ଯେଉଁ ଫ୍ରେସର୍ସ ମାନେ ଆସୁଛନ୍ତି ତାଙ୍କୁ ସ୍ୱାଗତ କରାଯାଉଛି। ଏବଂ ତା ସହିତ ଆପଣମାନେ ଦେଖିଥିବେ, ଗୋଟେ ଓଡ଼ିଶାରେ ଅଦୃଶ୍ୟ ଭାବେ ଏଥର ଗୋଟେ ବିଶାଳ ତିରଙ୍ଗା ଶୋଭାଯାତ୍ରା ବିଭିନ୍ନ କ୍ୟାମ୍ପସ୍, ୟୁନିଭର୍ସିଟି ମାନଙ୍କରେ ବିଦ୍ୟାର୍ଥୀ ପରିଷଦର ନେତୃତ୍ୱରେ ହେଇଛି। ତ ଥାଉଜେଣ୍ଡ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଆଉ ଲାଖ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ମାନେ ବିଦ୍ୟାର୍ଥୀ ପରିଷଦ ସହିତ ଯୋଡ଼ି ହେଉଛନ୍ତି। ଆଉ ଯେଉଁମାନେ ସଦସ୍ୟତା ଗ୍ରହଣ କରିଛନ୍ତି, ବର୍ତ୍ତମାନ ସେମାନେ ସଦସ୍ୟତା ଅଭିଯାନକୁ ଆହୁରି ଆଗକୁ ନେଉଛନ୍ତି ଆଉ ବିଦ୍ୟାର୍ଥୀ ପରିଷଦ ନିଶ୍ଚିତ ତା ଲକ୍ଷ୍ୟରେ ପହଞ୍ଚିବ। ଆଉ ଛାତ୍ର ସଂସଦ ନିର୍ବାଚନ ପାଇଁ ବି ଏବିଭିପି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇସାରିଛି।